ସାର୍, ଆପଣଙ୍କୁ ପରିଚୟ ଦିଅନ୍ତୁ।
ନମସ୍କାର, ମୋ ନାଁ ହେଉଛି ଆଶିଷ ମିଶ୍ର। ମୁଁ ଜେନେରାଲ ମ୍ୟାନେଜର ଭାବେ ହୋଟେଲ ଏକ୍ସିଲେନ୍ସି ଭୁବନେଶ୍ୱର, ଯେଉଁଟାକି ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ଅଛି, ସେଇଠି ଜେନେରାଲ ମ୍ୟାନେଜର ଭାବେ କାର୍ଯ୍ୟରତ ଅଛି।
ଆଜ୍ଞା, ଆଜି ଯେଉଁ ହୋଟେଲ ଏକ୍ସିଲେନ୍ସରେ ଯେଉଁ ଆଜି ବ୍ଲଡ଼ ଡୋନେଟ୍ ଚାଲିଛି, ଇଏ କେତେ ବର୍ଷ ହେଲାଣି?
ଏଇଟା ଫୋର୍ଥ ଇୟର୍ ଆମେ ଅର୍ଗାନାଇଜ୍ କରୁଛୁ। ଆମେ ଉତ୍କଳ ଦିବସ ନହେଲେ 26 ଜାନୁଆରୀ, ଏ ଦୁଇଟା ଡେଟ୍ ସିଲେକ୍ଟ କରିକି ଏଭ୍ରି ଇୟର୍ ଏଟାକୁ ଆୟୋଜନ କରୁଛୁ।
କେବଳ ଏଇ ଡେଟ୍ରେ ଯେଉଁ ବ୍ଲଡ଼ ଡୋନେଟ୍ ରଖିବାଟା କ'ଣ ଉଦ୍ଦେଶ୍ୟ ଅଛି?
ଉଦ୍ଦେଶ୍ୟ ଅଛି ଯେ ଲୋକ ଟିକେ ଫ୍ରି ଆକ୍ଚୁଆଲି ଏଇ ଟାଇମ୍ରେ ଥାଆନ୍ତି, ବହୁତ ହଲିଡ଼େଜ୍ ବି ଥାଏ, ଆମେ ଡାକିଲେ ବି ପାର୍ଟିସିପେସନ୍ ପାଇଁ ଆସିପାରନ୍ତି ଲୋକ। ସେଇ ଜିନିଷଟାକୁ ଲକ୍ଷ୍ୟ କରି କରୁଛୁ। ମେନଲି ଆମ ଷ୍ଟାଫ୍ ମାନେ ହିଁ ଡୋନର୍ସ ଅଛନ୍ତି, ଯିଏକି ଆରାଉଣ୍ଡ 60+ ଡୋନର୍ସ ଆମ ଷ୍ଟାଫ୍ ହିଁ ଅଛନ୍ତି ଆଉ ବାହାରୁ ଆମେ ଆରାଉଣ୍ଡ 20+ ଏକ୍ସପେକ୍ଟ କରୁଛୁ।
ଆଜି କେତେ ଜଣ ବ୍ଲଡ଼ ଦେଲେଣି?
ଏପର୍ଯ୍ୟନ୍ତ ହେଇଗଲାଣି ଆରାଉଣ୍ଡ 40 ୟୁନିଟ୍ସ। ଆମେ ଆହୁରି 40 ୟୁନିଟ୍ସ ଏକ୍ସପେକ୍ଟ କରୁଛୁ।
ଟୋଟାଲ?
ଟୋଟାଲ 80+ ହେବ।
ଆଜ୍ଞା, କେତେ ବ୍ଲଡ଼ କରାହେଉଛି?
ଟୋଟାଲ ଆମର 80+ ୟୁନିଟ୍ସ ପାଇଁ ଆମେ ଟାର୍ଗେଟ୍ ନେଇଛୁ ଆଉ ତାଠୁ ଅଧିକା ବି ହେବାର ଚାନ୍ସେସ୍ ଅଛି। ଏବେ ବି ଭଲେଣ୍ଟିୟର୍ସ କଲ୍ କରୁଛନ୍ତି, ବହୁତ ଗୁଡ଼ିଏ ଭଲେଣ୍ଟିୟର୍ସ ଆସିକି ୱେଟ୍ ବି କରିଛନ୍ତି ବ୍ଲଡ଼ ଦେବେ ବୋଲି। ତ 80+ର ଟାର୍ଗେଟ୍ ତ ଡେଫିନେଟଲି ଆମେ ଆଚିଭ୍ କରିବୁ।
ରକ୍ତଦାନ ମହାଦାନ, ମହାପୁଣ୍ୟ। ପ୍ରତିଟି ରକ୍ତବୁନ୍ଦା ଜଣଙ୍କ ଜୀବନ ରକ୍ଷା କରିପାରେ। ଏ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ବିଲକୁଲ ଉଚିତ କଥା ମ୍ୟାମ୍ କହିଛନ୍ତି ଆପଣ। ରକ୍ତ ଗୋଟେ ଏମିତି ଜିନିଷ ଯେଉଁଟାକି କୌଣସି ଲ୍ୟାବ୍ରେ ମ୍ୟାନୁଫ୍ୟାକ୍ଚର ଏଇଟା ହେଇପାରିବନି କି କେଉଁଠି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ କି କେଉଁଠୁ ମିଳିଯିବ କାହାକୁ। ଏଇଟା ଜଣେ ମଣିଷ ମଣିଷକୁ ହିଁ ରକ୍ତ ଦାନ କରିପାରିବ, ଯାହା ଯୋଗୁଁ ତା'ର ଜୀବନ ବଞ୍ଚିପାରିବ। ଆଉ ଆମର ତିନିଟା ଯେମିତି ପର୍ ବ୍ଲଡ଼ ତିନି ଜଣଙ୍କ ଜୀବନ ବଞ୍ଚେଇ ପାରିବ। ଆମର ଡକ୍ଟର ବି ଏନେ ଏକ୍ସପ୍ଲେନ୍ କରିଥିଲେ, ଷ୍ଟାଫ୍ମାନଙ୍କୁ ଆୱେର୍ କରେଇଲେ। ତିନିଟା ସେପାରେଟ୍ ପ୍ୟାକେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଇଏ ପାଇଁ, ମାନେ ତାର ଇମ୍ପୋର୍ଟାନ୍ସ ପାଇଁ ତାକୁ କଲେକ୍ଟ କରାହେଉଛି।
ଧନ୍ୟବାଦ ସାର୍।
ଦେଇଦେଉଛି।
ସାର୍, ଆପଣ ପରିଚୟ କହିଦିଅନ୍ତୁ।
ନମସ୍କାର, ମୁଁ ମହେଶ ରଞ୍ଜନ ରଥ, ହୋଟେଲ ଏକ୍ସିଲେନ୍ସିରେ ସିନିୟର ସେଲ୍ସ ମ୍ୟାନେଜର ଭାବରେ କାର୍ଯ୍ୟରତ ଅଛି। ଆଉ ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏଇଟା ଆମର କନଜିକ୍ୟୁଟିଭଲି ଫିଫ୍ଥ ଟାଇମ୍ସ ହେଇଗଲା ଏଇଠି। ଆଉ ଆମର ମ୍ୟାନେଜିଂ ଡିରେକ୍ଟର ଯିଏ ଅଛନ୍ତି ମିଷ୍ଟର ପ୍ରଦୀପ ସେନାପତି ଆଉ ଆମର ଜେନେରାଲ ମ୍ୟାନେଜର ସାର୍ ଅଛନ୍ତି ମିଷ୍ଟର ଆଶିଷ ମିଶ୍ର, ତାଙ୍କର ତତ୍ତ୍ୱାବଧାନରେ ଏସବୁ ଜିନିଷ ଆମେ କନଜିକ୍ୟୁଟିଭଲି କରିଆସୁଛୁ, ଫିଫ୍ଥ ଇୟର୍ସ ହେଇଗଲା।
କେତେ ବ୍ଲଡ଼ କେତେ କଲେକ୍ଟ କରା?
ଆମର ଏଇଠି 80+ ବ୍ଲଡ଼ ଆମେ ୟୁନିଟ୍ ବ୍ଲଡ଼ ଡୋନେଟ୍ କରୁ। ଆମର ଷ୍ଟାଫ୍ ଅଛନ୍ତି, କ୍ଲୋଜ୍ ଟୁ 100 ଷ୍ଟାଫ୍ ଅଛନ୍ତି। ବଟ୍ ଆମର ସମସ୍ତେ ଷ୍ଟାଫ୍ ମାନେ ନିଜେ ଆଗ୍ରେସିଭଲି ସମସ୍ତେ ଆଗକୁ ଆସିକରି ବ୍ଲଡ଼ ଡୋନେଟ୍ କରିବା ପାଇଁକା ବହୁତ ଇଚ୍ଛୁକ। ଆଉ ସେଥିପାଇଁ ଆମେ ଆମ ଷ୍ଟାଫ୍ଙ୍କ ତରଫରୁ ହିଁ ଆମେ 80+ ଆମେ କରିଦେଉ। ସେଥିପାଇଁ କଣ୍ଟିନ୍ୟୁଅସଲି ଆମର ଏଇଟା ଆମେ ପ୍ରୋସେସଟା ଜାରି ରଖିଛୁ। ଆଉ ଏଇ ଆମର ଭେନ୍ୟୁଟା ହିଁ ଆମ ହୋଟେଲ।
କେବଳ ବର୍ଷରେ କେତେ ଥର ଦେବାକୁ ପଡ଼ୁଛି?
ଜିନିଷଟା ହେଉଛି।
କେତେ ଥର ମାନେ ବ୍ଲଡ଼ କ୍ୟାମ୍ପ କରିବାକୁ ପଡ଼ୁଛି?
ଆମର ଏଇଟା ୱାନ୍ ଟାଇମ୍ ହେଉଛି। ବଟ୍ ମୁଁ ଆଜ୍ ଏ ଡୋନର୍ ମୁଁ ତ କହିବି, ମୁଁ ଏଇଟା ବହୁତ ଥର ଦେଇସାରିଲିଣି। ମୁଁ 6 month, actually 3 months ବି ପରେ ଦେବା କଥା, ବଟ୍ ମୁଁ 6 ମନ୍ଥରେ ମାନେ ଇୟରଲି ଟୁ ଟାଇମ୍ସ ଦେଇଦିଏ। କେଉଁଠି ଯାଇକି ମେଡ଼ିକାଲରେ ବି ଦେଇଛି, ପ୍ଲସ୍ ଏଇଠି ବି ଦେଇଛି। କାହାର ବି ଦରକାର ହେଲେ ବି କିଏ ମୋତେ କଲ୍ କଲେ ବି ମୁଁ ଯାଇକି ଦେଇଦିଏ।
ବ୍ଲଡ଼ ଦେବା ପରେ ଆପଣଙ୍କୁ କ'ଣ ଫିଲ୍ ଆସେ?
କିଛି ଫିଲ୍ ନାହିଁ। ଯେମିତି as a normal human being ମୋତେ କିଛି ବି ଫିଲ୍ ଆସେନା। ମୋତେ ଯେମିତି ଆଗରୁ ଯେମିତି ଲାଗେ, ଆହୁରି ଇନଫ୍ୟାକ୍ଟ ଭଲ ଲାଗେ। ଆଉ ବ୍ଲଡ଼ ଦେବା ପାଇଁକା ଯେଉଁ ଆପଣଙ୍କର ବହୁତ ସାରା ବେନିଫିଟ୍ସ ଅଛି। ଆପଣ ଯଦି ଗୋଟେ ବ୍ଲଡ଼ ଡୋନେଟ୍ କରୁଛନ୍ତି, ପ୍ରଥମତଃ ଗୋଟେ ମାନେ ବହୁତ ଲୋକଙ୍କ ଜୀବନକୁ ବଞ୍ଚେଇଲେ, ସେଇଟା ହେଉଛି ସବୁଠୁ ବଡ଼ କାମ। ତାକୁ ଛାଡ଼ିବା ପରେ
ଆଗାମୀ ଯୁବପିଢ଼ିମାନଙ୍କୁ, ଯେଉଁମାନେ ବ୍ଲଡ଼ ଦେବାକୁ ହୁଏତ ଆସିପାରୁ ନଥିବେ କି ଭୟ କରୁଥିବେ, ସେମାନଙ୍କ ପାଇଁ ଆପଣ କ'ଣ ମେସେଜ ରଖିବେ?
ଏଇଟା କହିବି, ଆପଣ ଦେଖନ୍ତୁ, କୌଣସି ଭୟ କରିବାର ନାହିଁ। ଆପଣ ବ୍ଲଡ଼ ଦେଲେ ହିଁ ଆଉ ତିନି ଜଣଙ୍କୁ ବଞ୍ଚେଇ ପାରୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ବ୍ଲଡ଼ ଦେଇକି ଯଦି ଆପଣ ତିନି ଜଣଙ୍କୁ ବଞ୍ଚେଇ ପାରୁଛନ୍ତି, ତାପରେ ନିଜର ବେନିଫିଟ୍ସ କ'ଣ ଅଛି? ଆପଣ କ୍ୟାନ୍ସର ପ୍ରିଭେନ୍ସନ୍ କରିପାରିବେ ବ୍ଲଡ଼ ଦେବା ଦ୍ୱାରା। ଆପଣଙ୍କର ଲିଭର ବୁଷ୍ଟ ହେଇପାରିବ ବ୍ଲଡ଼ ଦେବା ଦ୍ୱାରା। ଆପଣଙ୍କର କାର୍ଡ଼ିଓଭାସ୍କୁଲାର ଡିଜିଜ୍ ଗୁଡ଼ାକ ଆପଣ ପ୍ରିଭେଣ୍ଟ କରିପାରିବେ ବ୍ଲଡ଼ ଦେବା ଦ୍ୱାରା। କମ୍ପ୍ଲିଟ୍ ହେଲ୍ଥ ସ୍କ୍ରିନିଂଟା ବି ହେଇପାରିବ। ବହୁତ ସାରା ବେନିଫିଟ୍ସ ଅଛି। ବେନିଫିଟ୍ସ ଆପଣ ଯଦି କହିବେ, we say that thousands plus benefits ଅଛି। ଆଉ ଆପଣଙ୍କର ନିଜର ବହୁତ ସାରା ବେନିଫିଟ୍ସ ହେଇପାରିବ। ଆଉ କାହିଁକି ନ ଦେବେ? ନିଜର ବେନିଫିଟ୍ ଆଉ ଚତୁଃପାର୍ଶ୍ୱର ବେନିଫିଟ୍, ଏଇ ଜିନିଷଟା ତ ଦେଖିବା ନା।
ଧନ୍ୟବାଦ।
ଏଇଟା ଦିଅନ୍ତୁ।
ମନୋରଞ୍ଜନ ମହାନ୍ତି, ଆଜୀବନ ସଦସ୍ୟ, ରେଡ଼୍ କ୍ରସ୍।
କ'ଣ କହିବେ, ଆଜି ଯେଉଁ ବ୍ଲଡ଼ ଡୋନେସନ୍ ହେଉଛି ଏକ୍ସଲେନ୍ସ ହୋଟେଲରେ, ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବେ?
ଆଜି ଗୋଟେ ବହୁତ ବଢ଼ିଆ ଦିନ, ଉତ୍କଳ ଦିବସ, ଓଡ଼ିଶାର ପ୍ରତିଷ୍ଠା ଦିବସ। ଏହି ଦିବସରେ ଆମର ଏକ୍ସେଲେନ୍ସି ହୋଟେଲ ଗୋଟେ ଏକ୍ସେଲେଣ୍ଟ କାମ କରୁଛି, ଯିଏକି ମହାନ କାମ। ଏଇଟା ସମସ୍ତେ କରିପାରନ୍ତିନି, କିନ୍ତୁ ଯାଉ ସେମାନେ ପ୍ରତିବର୍ଷ ଏଇ ଦିନ ରକ୍ତଦାନ କରାଉଛନ୍ତି।
ଆଜି ସେମାନେ 60 ୟୁନିଟ୍ ବ୍ଲଡ଼ ହେବ ବୋଲି ଆଶା କରିଛନ୍ତି। ତାଙ୍କୁ ରେଡ଼କ୍ରସ୍ ତରଫରୁ ମୁଁ ବଧାଇ ଜଣାଉଛି। ଦେଖନ୍ତୁ, ଆଶିଷ ମିଶ୍ର ଅଛନ୍ତି, ଯିଏକି ଇଏ ଜେନେରାଲ ମ୍ୟାନେଜର ଅଛନ୍ତି ଏବଂ ବିଭୂତି ଭୂଷଣ ମହାନ୍ତି ଅଛନ୍ତି, ସେ ମଧ୍ୟ ଏଥିରେ ଯେଉଁ ମ୍ୟାନେଜର ଅଛନ୍ତି, ସେ ଏହାର ଇନିସିଏଟିଭ୍ ନେଇଛନ୍ତି ଏବଂ
Doctor S K Nayak, BMC Hospital Blood Bank medical officer.
ଆଜ୍ଞା ସାର୍, ଆପଣ ଡକ୍ଟର ହିସାବରେ କହିବି, ଯେଉଁଟାକି ବ୍ଲଡ଼ କଲେକ୍ଟ କରାହେଉଛି ଯେ କେତେ ବର୍ଷର ଜଣେ ପିଲା ଦେଇପାରିବ ବ୍ଲଡ଼?
18 ବର୍ଷ ପୂର୍ଣ୍ଣ ହେଲା ପରେ ଜଣେ ସାବାଳକ ରକ୍ତ ଦେଇପାରିବ, ଅପ୍ ଟୁ 65 ବର୍ଷ, 65 ବର୍ଷ ହେବା ଯାକେ। 18 ବର୍ଷରୁ 65 ବର୍ଷ ଭିତରେ ସୁସ୍ଥ, ମାନସିକ ହିସାବରେ, ଶାରୀରିକ ହିସାବରେ ସୁସ୍ଥ ଥିବା ବ୍ୟକ୍ତି ଦେଇପାରିବେ। ପୁରୁଷମାନେ ପ୍ରତି 3 ମାସରେ ଥରେ ଦେଇପାରିବେ ଆଉ ସ୍ତ୍ରୀମାନେ ପ୍ରତି 6 ମାସରେ ଥରେ ଦେଇପାରିବେ।
ସାର୍, ଏମିତି ବି ଅଛନ୍ତି ପିଲା ଯେଉଁମାନେ ବ୍ଲଡ଼ ଦେବା ପାଇଁ ଭୟ କରୁଥିବେ, ମାନେ ଆସିବାକୁ ଚାହୁଁନଥିବେ, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ନା, ରକ୍ତ ଦେବାଟା ଆମ ଶରୀର ପାଇଁ ଉପକାରୀ। ଯେକୌଣସି ଲୋକର ଯଦି ଓଜନ ବେଶୀ ଅଛି, ରକ୍ତ ଦେଲେ ତା'ର ଓଜନ ହ୍ରାସ କରିବାରେ ସାହାଯ୍ୟ କରିବ। ରକ୍ତଚାପ ରୋଗ ଯାହାର ଅଛି, ସିଏ ଦେଲେ ତା'ର ରକ୍ତଚାପ ନିୟନ୍ତ୍ରଣରେ କାମରେ ଆସିବ। ତାପରେ ଶାରୀରିକ ହିସାବରେ ସୁସ୍ଥ ରହିବା ପାଇଁ ରକ୍ତ ଦେଲେ ରକ୍ତଟା ଆମର ରିଜେନେରେଟ୍ ହୁଏ, ମାନେ ଆମ ବଡ଼ିରେ ରିପ୍ଲେସ୍ ହୁଏ ରେଗୁଲାରଲି। ତେଣୁ ରକ୍ତ ରେଗୁଲାର ଦେବାଟା ଆମ ଶରୀର ପାଇଁ ଉପକାରୀ।
ସାର୍, ରକ୍ତଦାନ ପରେ ପୁଣି କେତେ ଦିନ ଭିତରେ ପୁଣି ବ୍ଲଡ଼ ସେତିକି ପୁଣି ଆସିବ?
ଆମର ପ୍ରଥମେ ରକ୍ତର ଯେଉଁ ଭଲ୍ୟୁମ୍, ପରିମାଣ ଯେଉଁଟା, ତାର ଜଳୀୟ ଅଂଶଟା, ସେଇଟା 7-8 ଦିନ ଭିତରେ, ଫାଷ୍ଟ ୱିକ୍ ଭିତରେ ହେଇଯାଏ। ଆଉ ରକ୍ତର ଯେଉଁ ହିମୋଗ୍ଲୋବିନ୍, ସେଇଟା ରିପ୍ଲେସ୍ ହେବା ପାଇଁ, ରକ୍ତ କଣିକା, ହିମୋଗ୍ଲୋବିନ୍ ଏଟା ରିପ୍ଲେସ୍ ହେବା ପାଇଁ ମାସେରୁ ଦେଢ଼ ମାସ ଭିତରେ ହେଇଯାଏ।
ଆଜ୍ଞା ସାର୍, ମାନବ ସେବା ହିଁ ମାଧବ ସେବା, କ'ଣ କହିବେ, ମେସେଜ୍ କ'ଣ ଦେବେ?
ରକ୍ତଦାନ ହେଉଛି ପ୍ରକୃତରେ ମହତ୍ ଦାନ। ଦାନର ପ୍ରକୃତ ଅର୍ଥ ହେଉଛି ଯେ ଆମେ ପ୍ରତିଦାନରେ କିଛି ଆଶା କରିବା କଥା ନୁହେଁ ଏବଂ ତା ଦେହରେ ଯେଉଁ ମାନସିକ ଶାନ୍ତି ମିଳେ, ସେଇଟା ହେଉଛି ନୈସର୍ଗିକ ଶାନ୍ତି।
Thank you sir. ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ହିମାଂଶୁ ମହାନ୍ତି। ମୁଁ ହୋଟେଲ ଏକ୍ସଲେନ୍ସ ଆଜ୍ ଏ ସୁସେଫ୍ରେ କାମ କରୁଛି। ଆଉ ବ୍ଲଡ଼ ଏଥରକୁ ମିଶେଇକି ଚାରିଥର ହେବ, ଏଇଟା ଚାରିଥର ହେବ।
ଆପଣ କେତେ ଥର ବ୍ଲଡ଼ ଦେଲେଣି?
ଆଉ ଆଶିଷ ସାର୍ ବହୁତ ଥର ମୋତେ ଡାକିଛନ୍ତି ଆଉ ଏ ହୋଟେଲ ଭିତରେ ମୁଁ ଦୁଇଥର ହେଲାଣି। ଆଉ ମୋତେ ବି ଖୁସି ଲାଗେ। ମୁଁ ଆ ପୂର୍ବରୁ ବି କ୍ୟାମ୍ପରେ, ଯେଉଁ କଲେଜ କ୍ୟାମ୍ପରେ ବି ବହୁତ ଥର ଦେଇଛି। ଆଉ ଏବେ ଗଭର୍ଣ୍ଣମେଣ୍ଟରେ ମୁଁ ପୂର୍ବରୁ ଗୋଟେ ଥର ଦେଇଥିଲି, ଏଠି ଏକ୍ସଲେନ୍ସରେ ଦୁଇଥର ହେଲାଣି। ମୋତେ ସେମିତି କିଛି ଫିଲିଂ ହୁଏନି। ତେଣୁ ରକ୍ତ ଦାନ ଯେହେତୁ କରାଯାଏ, ମୁଁ ଖୁସିରେ ଦାନ କରେ ଆଉ ସବୁବେଳେ ମୁଁ ସେ ଖୁସିରେ ହିଁ ଦାନ ଦେଇଥାଏ। ସେଥିରେ ମୋତେ କିଛି ବି ଫିଲ୍ ଲାଗେନି ହେଲେ ମୁଁ ଖୁସି ହୁଏ। ପିଲାମାନଙ୍କୁ ବି ଏନକରେଜ୍ କରେ ସମସ୍ତଙ୍କୁ ବ୍ଲଡ଼ ଦେବା ପାଇଁ। ଆଉ ମୋତେ ବି ବହୁତ ଖୁସି ଲାଗେ ଯାହାକି କିଛି ଦାନ କର।
ବ୍ଲଡ଼ ଦେବା ପାଇଁ କାହିଁକି ଏତେ ଇଚ୍ଛୁକ ହୁଅନ୍ତି ଆପଣ?
ଦେଖନ୍ତୁ, ସୋସାଇଟି ଆମେ କାହା ସବୁ କିଛି ଦେଇପାରୁନେ ଅଙ୍ଗ, ମାନେ ବହୁତ ଜିନିଷ ଅଛି ଆମେ ଅର୍ଗାନ ଦାନ କରିପାରିବାନି। କିଛି ଛୋଟ ଛୋଟ ଜିନିଷ ଅଛି ଯେଉଁଗୁଡ଼ାକ ଆମେ ପ୍ରୋଭାଇଡ଼ କରିପାରିବା, ଯେଉଁଟା ବ୍ଲଡ଼ ହେଲା, ତେଣୁ ଏଇଟା ଇଜିଲି ଆମେ ପ୍ରୋଭାଇଡ଼ କରିପାରିବା। ତେଣୁ ଏଇଟା ବହୁତ, ମାନେ ମୁଁ ଦେଖିଛି ରେୟାର କେସ୍, ବହୁତ କେସ୍ରେ ଏଟାକୁ ବହୁତ ଅର୍ଜେଣ୍ଟ କେସ୍ରେ ମିଳେ ନାହିଁ ହଠାତ୍। ତେଣୁ ଲୋକ କାହା ପାଇଁ ଜୀବନ ବଞ୍ଚୁ, ସେଥିପାଇଁ ଦାନଟା ବହୁତ ମହାପୁଣ୍ୟ। ତେଣୁ ଦେବାଟା ନେସେସରି।
ଆପଣ ଆପଣଙ୍କ ଭଳି ଆଉ ନୂତନ ଯୁବପିଢ଼ିମାନଙ୍କୁ କ'ଣ ମେସେଜ ଦେବେ?
ସେଥିପାଇଁ ମୋତେ ନାଇଁ, ସମସ୍ତଙ୍କୁ ଏଇଟା ଦେବା ଦରକାର। କାରଣ ବ୍ଲଡ଼ ସମସ୍ତେ ଦିଅନ୍ତୁ। ଆଉ ସମସ୍ତଙ୍କ ମନରେ ଡର ଥାଏ ଯେ କିଛି ଅସୁବିଧା ହୁଏ, ସେମିତି କିଛି ବି ଫିଲିଙ୍ଗସ୍ ନାହିଁ। 300 ଗ୍ରାମ, 350 ଆ ଭିତରେ ବ୍ଲଡ଼ ଦେଇପାରିବେ ଇଜିଲି। ବର୍ଷକୁ ତିନି ଥର ଦେଇପାରିବେ, ସେମିତି କିଛି ବି ଫିଲ୍ ହେବନି। ତେଣୁ ଦାନ ଦେଲେ ଆଉ ଜଣଙ୍କର ଜୀବନ ବଞ୍ଚିଯିବ। ବ୍ଲଡ଼ ବହୁତ ନେସେସରି, ମାନେ ଆଜିକାଲି ଡେଟ୍ରେ ସମସ୍ତଙ୍କ ପାଇଁ।
ଧନ୍ୟବାଦ।
Thank you.
ଏଇଠି ପକେଇ ଦିଅ।